ସେନାର ପରାକ୍ରମକୁ ସମ୍ମାନ ଜଣାଇ ପାଟଣାରେ ତ୍ରିରଙ୍ଗା ଯାତ୍ରା। ସାରା ଦେଶରେ ଅପରେସନ ସିନ୍ଦୁରର ବିଜୟ ଉତ୍ସବ ପାଳନ କରୁଥିବା ବେଳେ ବୁଧବାର ପାଟଣା ବ୍ଲକ ମୁଖ୍ୟାଳୟରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ମିଳିତ ନେତୃତ୍ୱରେ ଆଜି ପାଟଣାରେ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମକୁ ସମ୍ମାନ ଜଣାଇ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣା ମୁଖ୍ୟାଳୟ ପ୍ରସିଦ୍ଧ ଆନନ୍ଦେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ଅବସରପ୍ରାପ୍ତ ସୈନିକ ସଂଘ, ପାଟଣା ସୁରକ୍ଷା କମିଟି, ସାମ୍ବାଦିକ ସଂଘ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଜେପିର ନେତା, ଲୋକପ୍ରତିନିଧି, ଛାମୁଆ ନେତା ଓ କର୍ମୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ ନାରା ଦେଇ ବଜାର ଅଞ୍ଚଳ ଦେଇ ପାଟଣା ବ୍ଲକ କାର୍ଯ୍ୟାଳୟ ଯାଏ ଏ ଶୋଭାଯାତ୍ରା ଯାଇଥିଲା। କାର୍ଯ୍ୟକ୍ରମରେ ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ସହ ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି କୃଷ୍ଣ ମହାନ୍ତ, ମଣ୍ଡଳ ସଭାପତି ବ୍ରଜ ସେଠୀ, ଅବସରପ୍ରାପ୍ତ ସୈନିକ ସଂଘ ସଭାପତି କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ, ସମ୍ପାଦକ ସୁବେଦାର ନାରାୟଣ ବାରିକ, ପାଟଣା ସାମ୍ବାଦିକ ସଂଘ ସଭାପତି କିଶୋର ଚନ୍ଦ୍ର ମହାନ୍ତ, ସମ୍ପାଦକ ବିଜୟ ରତ୍ନ ପତି, ବିଜେପିର ବରିଷ୍ଠ ନେତା ସୁବ୍ରତ ଦ୍ୱିବେଦୀ, ରମେଶ ମହାନ୍ତ, ନାରୀ ନେତ୍ରୀ ସୋମବାରୀ ମୁଣ୍ଡାଙ୍କ ସହିତ ବହୁ ନେତା ଓ ବୁଦ୍ଧିଜୀବୀ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।